ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଏଇଠି ଦୁର୍ଗା ପୂଜା ତ ଷ୍ଟାର୍ଟ ହେଇନି, ଲେକିନ୍ ବହୁତ ଦୋକାନ ବଜାର ଆସିଛି ବୋଲି ଶୁଣିଲି, ତ ମୁଁ ଯାଏ ଟିକେ ଦେଖିକି ଆସିବି ବୋଲି ଝାରପଡ଼ା ଆସୁଛି। ଦେଖନ୍ତୁ, ବହୁତ ଦୋକାନ ବଜାର ଆସିଗଲାଣି ଆଉ ଏଇଠୁ ଆରମ୍ଭ ହେଉଛି। ଏଇଠି ଦେଖନ୍ତୁ, ଝାରପଡ଼ାଟା ଆମ ଘର ପାଖରେ ତ। ଏଇଠି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ଅଛି। ମୁଁ 5ଟାରେ ଏଇଟା ବାହାରିଲି। କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଯେହେତୁ ପୂଜା ଷ୍ଟାର୍ଟ ହେଇନି, ଦୋକାନ ବଜାର କେତେ ଆସିଲାଣି, ସେଇ ଖୁସିରେ ଆପଣମାନଙ୍କୁ ଚାଲନ୍ତୁ ଟିକେ ଟିକେ ଭିଡ଼ିଓ କରିକି ଦେଖେଇବି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଜିନିଷ ସବୁ ଆସିଛି। ଆଗ ଲଙ୍କା ଚପ୍, ମଥୁରା କେକ୍ ପାଖକୁ ପଳେଇ ଆସିଲୁ। ଏଇଠି ଛଣା ହେଉଛି କାକରା ପିଠା, ମାଲପୁଆ ଆଉ ମଥୁରା କେକ୍, ଲଙ୍କା ଚପ୍। ତା ବାପା କହିଲେ, ର ଏଇଠି ଟେଷ୍ଟ କରିକି ଆଗ ଦେଖିବା, ତାପରେ ଯିବା। ଦେଖିଲେ, କହିଲେ ଗରମ ଅଛି। କହିଲେ ହଁ, ଗରମ ଅଛି। ତାହେଲେ ଦେଲ। କହିଲେ 5ଟାକୁ ସାଙ୍ଗମାନେ 30 ଟଙ୍କା। ଏଇଠି ଦେଖିପାରୁଥିବେ। ଆଉ ତା ସାଇଡ଼୍ରେ ବେଗ୍ ଗୁଡ଼ା 100 ଟଙ୍କା ଲେଖା। ଏଇ ବେଗ୍ ସବୁ ବ୍ୟାଗ୍ ଗୁଡ଼ା ନା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। କେମିତି ଲାଷ୍ଟିଂ ମୁଁ ଜାଣିପାରି, ମାନେ ଜାଣି ହେବନି, ବାକି ଦେଖା ବଢ଼ିଆ ଯାଉଥିଲା। ମଥୁରା ଏ କ'ଣ କହିଲେ, ମଥୁରା କେକ୍ କହୁଛି, ଲଙ୍କା ଚପ୍ଟା ଖାଇଲି ଯେ ଏତେ ଟେଷ୍ଟ ଲାଗିଲାନି, ବୁଝିଲ? ଚଳେଇଦେବା କଥା ଆଉ ଟେଷ୍ଟ ଜମା ନଥିଲା। ଆଉ ଏଇଠି ଦେଖନ୍ତୁ, ପୂଜା ମଣ୍ଡପ କେମିତି ତିଆରି ହେଉଛି। ସରିନି, ସାମ୍ନାଟା ଅଧା ଅଧି ହେଇଛି, ଅଛି ତ ଆଉ 8 ଦିନ ଖଣ୍ଡେ ନା। ଆଉ ହେଇସାରିଲା ପରେ ଏଇଭଳିଆ ଦେଖାଯିବ। ଏଇଠି ଲେଖା ହେଇଛି ଝାରପଡ଼ା ଦୁର୍ଗା ପୂଜା ସମିତି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ଶାଗୁଦାନାର ମିଠା ତିଆରି ହେଇଛି। ଦେଖିବା ପାଇଁ ସୁନ୍ଦର ଦେଖାଯାଉଛି। ମୁଁ ଖାଇନି, ବାକି ଦେଖିଲି ଏଠି ବହୁତ ସୁନ୍ଦର ଦେଖାଯାଉଛି। କେମିତି ଲାଗିବ ବୋଲି ମୁଁ ଖାଇନି। ଆଉ ଏଠି ଦେଖନ୍ତୁ କେତେ ପ୍ରକାର ମିକ୍ସଚର୍, ଯିଏ ଯାହା ଖାଇବେ ସାଙ୍ଗମାନେ। ଏଥିରେ ଆଳୁ ସିଝା, କାକୁଡ଼ି, ପିଆଜ ସବୁ ମସଲା ଦେଇକି ମିକ୍ସ କରିକି ଦିଆହେଉଛି, ଯିଏ ଯେମିତି ଖାଇବେ। ତାପରେ ଏଇଠି ଆଉ ଗୋଟେ ଦୋକାନ ଆସିଲା ବେଳକୁ ଏଇଠି ଦେଖନ୍ତୁ ସବୁ ତମ୍ବା ଜିନିଷ, ତମ୍ବା ପିତ୍ତଳ ଜିନିଷ, ତମ୍ବା ମୁଦି, ତମ୍ବା ର ଚୁଡ଼ି, ସବୁ ତମ୍ବା 30 ଟଙ୍କା। ଯେଉଁଟା କିଣିବେ ଆପଣମାନେ 30 ଟଙ୍କା।
Welcome to BharatPe Speaker. Your software version is 1.4. Internet configuration setup successful.
ଏଇଠି ବି ଦୋକାନଟା ମଥୁରା କେକ୍, ଲଙ୍କା ଚପ୍ ଆଉ ସ୍ପ୍ରିଙ୍ଗ ପଟାଟୋ। ତା ବାପା କହିଲେ ଏଇଠି ଗୋଟେ ଖାଇକି ଯିବା ସ୍ପ୍ରିଙ୍ଗ ପଟାଟୋ, ଦେଖିବା କେମିତି ଟେଷ୍ଟ କହି। ଭାଇନା ଏଇଠି ଛାଣୁଛନ୍ତି। ଖାଇଲି ଯେ ଏତେ ଖରାପ ହେଇନି କି ଏତେ ଭଲ ହେଇନି, ଚଳିବ। ଏଠି ଦେଖନ୍ତୁ ସବୁ ସେଟ୍, କପ୍ ସେଟ୍, ତାପରେ ପ୍ଲେଟ୍, ତାଟିଆ, ଯେଉଁ ଜିନିଷ ଖୋଜିବ ମିଳୁଛି। ବଡ଼ ଦୋକାନଟା ଏଇଟା। କପ୍ ଗୁଡ଼ାକ ସବୁ ପଚାରିଲି ଯେ 60 ଟଙ୍କା ଲେଖା କହିଲା ଏଇଟା। କପ୍ 6ଟାକୁ 120 ଟଙ୍କା କହିଲା। ପ୍ଲେଟ୍ ଗୁଡ଼ାକ ତା ବାପା ପଚାରିଲେ ଯେ ସେ କହିଲା 6 5ଟା ନେଲେ 120 ଟଙ୍କା ଦେବେ କହିଲା। ଏଇଠି ମୁଁ 2ଟା ପ୍ଲେଟ୍ ଧଇଲି ଯେ ତା ବାପା ମନା କଲେ, କହିଲେ ନାଇଁ ଏବେ ନେବାନି, ଭଲ ଲାଗୁଛି ଯେ ଏବେ ନେବାନି, ସବୁ ଦୋକାନ ଆସୁ ଭଲ କରି ତାପରେ ନେବା କହିଲେ, ଦେଖିକି ନେବା କହିଲେ। ଏଇଠି ଦେଖନ୍ତୁ ଖେଳନା।
ମୋ ପୁଅ ତ ମୋ ସାଙ୍ଗରେ ଆସିନି, ନହେଲେ କହିଥାନ୍ତା ମୋ ପାଇଁ କ'ଣ କିଣ ବୋଲି। ଆମେ ଖାଲି ଦୁଇ ଜଣ ଯାକ ଆସିଲୁ, ଚାଲ ବୁଲିକି ଆସିବା, ଦେଖିକି ଆସିବା କ'ଣ କ'ଣ ସବୁ ଆସିଛି ବୋଲି। ଏଇଠି ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଏବେ ଘରକୁ ପଳେଇବା। ଛୁଆକୁ ଛାଡ଼ିକି ଆସିଛୁ। ଟିକେ ଟିକେ ଏମିତି ଦେଖି ଦେଖିକି ଯିବା। ବହୁତ ଜିନିଷ ଆସିଲାଣି, ତାପରେ ଷ୍ଟାର୍ଟ ହେଲା ବେଳକୁ ଆଉ କେତେ ଜିନିଷ ଆସିବ ଭାବିଲେ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଦେଖେଇଲି। ପୋଟଳ, ବାଇଗଣ, ମାନେ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ ସବୁ ମାନେ ଛୁଆ ଖେଳିବା ଭଳିଆ ସୁନ୍ଦର ସୁନ୍ଦର ଜିନିଷ, ଖେଳନା ଗୁଡ଼ାକ। ଆଶା କରୁଛି ସାଙ୍ଗମାନେ, ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Hi friend.